ପିଲାମାନେ, ଦେଖିବା ଆମର ଗୋଟେ ସଂଖ୍ୟା ପଚାରିଛି, କହିବା ସମସ୍ତେ। କହିଲ, 5, 9, 14, 20, ଏ ଭିତରୁ ବଡ଼ କିଏ? ହାତ ଟେକିବା, ହାତ ଟେକିବା। ଏ ଭିତରୁ ବଡ଼ କିଏ? 20। ସେ ଭିତରୁ ସବୁଠାରୁ ସାନ କିଏ? ସବୁଠୁ ସାନ କିଏ? 5। ଆମେ ଏ ଭିତରୁ ବଡ଼ ସଂଖ୍ୟା ଜାଣିଲେ ଆଉ ସାନ ସଂଖ୍ୟା ମଧ୍ୟ ଜାଣିଲେ। ମୁଁ ଏଠି ସଂଖ୍ୟା ଦେଇଛି 214, 205, 219, 203, 227। କହିଲେ, ଏ ଭିତରୁ ବଡ଼ ସଂଖ୍ୟାଟି କିଏ ସବୁଠାରୁ? ହାତ ଟେକିବା। ମୁଁ କହିବି, କିଏ କହିବାନି। ଏଇ ଭିତରୁ ସବୁଠାରୁ ବଡ଼ ସଂଖ୍ୟାଟି କିଏ? 1 ନମ୍ବର କଟା। ସବୁ 27। ସବୁଠୁ ସାନ ସଂଖ୍ୟା କିଏ? କିଏ? 203। ଏଇଭଳି ଅଛି କ'ଣ, ଆମେ ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖିବାକୁ ଆରୋହ କ୍ରମ କହିବା, ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖିବାକୁ କ'ଣ କହିବା? ଅବରୋହ କ୍ରମ କହିବା। ମନେ ରହିଗଲା? ଆମେ ଏଇ ସଂଖ୍ୟା ଭିତରୁ ସବୁଠି ସାନଟି ଆଗେ ଜାଣିଗଲେ, ତାଠୁ ଟିକିଏ ବଡ଼ ବାଛିବା, ତାଠୁ ଟିକିଏ ବଡ଼ ବାଛିବା, ତାଠୁ ଟିକିଏ ବଡ଼ ବାଛିବା, ସବୁଠାରୁ ବଡ଼ ସଂଖ୍ୟାଟି ଲେଖିବା। ଏବେ ବୁଝିପାରିଲ? ଆମେ ପାଞ୍ଚଟି ସଂଖ୍ୟା ଦେଇଥିବ, ଆମେ ସେଇଥିରୁ ସାନ ଆଉ ବଡ଼ ଜାଣିଗଲେ। ଯେଉଁଟା ସାନରୁ ବଡ଼ ଦେଇଥିବ, ସାନ, ତାଠୁ ଟିକିଏ ବଡ଼, ତାଠୁ ଟିକିଏ ବଡ଼, ଏଇଭଳି ଆମେ କରିକି ଲେଖିବା। ବୁଝିପାରିଲ ସାନରୁ ବଡ଼? ମୁଁ ଗୋଟିଏ ଉଦାହରଣ ଦେଇଦେଇଛି, 203, 205, 214, 219, 227। ତମେ ଆସ, ତମ ପାଖରେ ପେନ୍ ଖାତା କିଛି ନାହିଁ ବା? ତମେ ଆସ, ଖାତା କରିବ କଳାପଟାରେ ଆସ। ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖ। ଖ ନମ୍ବର କର। ସବୁଠୁ ସାନ କୋଉଟା ଆଗେ ବାଛ। ସବୁଠୁ ସାନ କୋଉଟା ବାଛ? ଲେଖୁନୁ। 6। ସରିଗଲା? ଆସିଲା? ସବୁଠୁ ସାନ ସଂଖ୍ୟା କିଏ? ଯେଉଁ ସଂଖ୍ୟା ଲେଖିଲ ସେ ଭିତରୁ ସବୁଠୁ ସାନଟା କିଏ? ସବୁଠୁ ବଡ଼ ସଂଖ୍ୟା କିଏ? 289। ସୁନା ପିଲା, ବହୁତ ବଢ଼ିଆ। ଭାଇ ବଢ଼ିଆ କଲେ, ଗୋଟେ ତାଳି ଦେଇଦେବା। 1 2 1 2 3, 1 2 1 2 3, ଷ୍ଟପ୍। ଲେଖିଦେଲ? ଆସିଲା? କୁହ, ସବୁଠୁ ସାନ ସଂଖ୍ୟା କିଏ? ସବୁଠୁ ବଡ଼ ସଂଖ୍ୟା କିଏ? 93। ଚାଲ ସୁନା ପିଲା, ବୁଝା ପଡ଼ିଲା ଏଥର? ସାନରୁ ବଡ଼ କ୍ରମରେ ଜାଣିଗଲ। ସେଇଭଳିଆ ବଡ଼ରୁ ସାନ କ୍ରମରେ ସଜାଇ ଲେଖ, ଅବରୋହ କ୍ରମ। କିଏ କରିପାରିବ? କିଏ କରିପାରିବ?
ଅବରୋହ କ୍ରମରେ ସଜେଇବା କରିବା। ଆସ, ନାଇଁ, ଆଉ ଅନ୍ୟମାନେ କରିବେ। ହରିଓମ। ଲେଖିଦେଲ? କରିଦେଲ ତମେ? ସବୁଠୁ ବଡ଼ କିଏ? ସବୁଠୁ ସାନ କିଏ? ଚାଲ ସୁନା ପିଲା, ବହୁତ ବଢ଼ିଆ କରିଦେଲ। ସବୁଠୁ ସାନ ସଂଖ୍ୟା କିଏ? ସବୁଠୁ ଯେଉଁ ଉତ୍ତର ଲେଖିଲ, ସବୁଠୁ ସାନ କିଏ? 200 ସଂଖ୍ୟାଟି କେତେ? 38। ସବୁଠୁ ସାନ ବଡ଼ କିଏ? 78। ଚାଲ ଜାଗାରେ ବସିବା। ସବୁଠୁ ବଡ଼ ବାଛିବା, ସେ ଭିତରେ ବଡ଼ କିଏ ବାଛିବା। ଆମେ ଜାଣିଲେ ସାନରୁ ବଡ଼ ହେଉଛି ଆରୋହ କ୍ରମ ଆଉ ବଡ଼ରୁ ସାନ ହେଉଛି ଅବରୋହ କ୍ରମ। ହେଲା, ସାନରୁ ବଡ଼ ହେଉଛି କ'ଣ? ଆରୋହ କ୍ରମ, ଆଉ ବଡ଼ରୁ ସାନ ହେଉଛି ଅବରୋହ କ୍ରମ। ଏଇଭଳିଆ ଘରେ ଆମେ ଅଭ୍ୟାସ କରିବା। ତୁମ ଗଣିତ ବହିର ପୃଷ୍ଠା 18 ଆଉ 19 ନମ୍ବର, 1 ନମ୍ବର, 2 ନମ୍ବର ବହିରେ କରିକି ଆଣିବ। ବୁଝା ପଡ଼ିଲା ଏଥର? ହଁ, ସେଇଟା ଅଛି, ଏଇ ଆରୋହ କ୍ରମ ଆଉ ଏଇ ଅବରୋହ କ୍ରମ ଅଛି। ଦେଖ, ଲେଖିଲ? ସବୁଠୁ ବଡ଼ ସଂଖ୍ୟା କିଏ ଦେଖ। ସେ ଭିତରୁ ସବୁଠୁ ବଡ଼ କିଏ ଆସିଲା? ସାନ କିଏ ଆସିଲା? 1 3 13, 213। ଏଇଭଳି ଆମର ଆରୋହ କ୍ରମ ଅବରୋହ କ୍ରମ ଦେଇଦେଇଛି। ଆମେ ତମ ଗଣିତ ବହିର ପୃଷ୍ଠା 18 19ରେ ଯେଉଁ ପ୍ରଶ୍ନ ଅଛି, ତାକୁ ଆମେ ଘରେ କରିକି ଆଣିବା। ବୁଝା ପଡ଼ିଲା? ଆଉ ସଂଖ୍ୟା କାର୍ଡ଼ 200ରୁ 299 ପର୍ଯ୍ୟନ୍ତ କରିକି ସମସ୍ତେ ଆଣିବ। ରଖୁଛି, ଧନ୍ୟବାଦ।